ବୌଦ୍ଧ ଜିଲ୍ଲାରେ 57 ନମ୍ବର ଜାତୀୟ ରାଜପଥ ପାଲିଟିଛି ମରଣ ଯନ୍ତା। ଜିଲ୍ଲାପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ତଥା ରାସ୍ତା ନିର୍ମାଣ ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଘଟୁଛି ସଡ଼କ ଦୁର୍ଘଟଣା। ଗତ ମାସରେ ଦୁର୍ଘଟଣାରେ 7 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାରେ ଧନଜୀବନ କ୍ଷୟକ୍ଷତି ହେଉଛି। ଏଥିପାଇଁ ଜାତୀୟ ରାଜପଥ ବିଭାଗର ଅବହେଳା ତଥା ଉଦାସୀନତାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ଖାଲଖମାରେ ଭରପୁର ରାଜପଥରେ ଅନେକ ସ୍ଥାନରେ ବିଭାଗ ମୃତ୍ୟୁର ଫାଶ ବସାଇଥିବା ଅଭିଯୋଗ ହେଉଛି। କେବଳ ଗତ ଅଗଷ୍ଟ ମାସରେ 20ରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣା ମାମଲା ସମ୍ମୁଖକୁ ଆସୁଥିବା ବେଳେ 7 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରୁ ଆଡ଼େଣୀଗଡ଼ ଫାଣ୍ଡିର ଜଣେ ପୋଲିସ ହାବିଲଦାର ଓ ଅନ୍ୟ ଜଣେ ହୋମଗାର୍ଡ ମୃତ୍ୟୁବରଣ କରିଥିଲେ। ବୌଦ୍ଧ ଜିଲ୍ଲାର ବଦଲାସାହିଠାରୁ ମନମୁଣ୍ଡା ପର୍ଯ୍ୟନ୍ତ 57 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ରାସ୍ତା ଅତ୍ୟନ୍ତ ବିପଦସଂକୁଳ ହୋଇପଡ଼ିବା ସହିତ କେତେକ ସେତୁର କଂକ୍ରିଟ ଫାଟି ଲୁହାଛଡ଼ ଦେଖାଯାଉଛି। ବିଶେଷ ଭାବରେ ପୁରୁଣାକଟକ, ବାଉଁଶୁଣୀ, ସାହାଜପାଲ ଏପରିକି ବୌଦ୍ଧ ସହର ମଧ୍ୟରେ ଯାଇଥିବା ଜାତୀୟ ରାଜପଥ ଅତ୍ୟନ୍ତ ବିପଦସଂକୁଳ ହୋଇପଡ଼ିଛି। ଏହାଛଡ଼ା ଜନସଚେତନତା ଅଭାବରୁ ରାସ୍ତା ଉପରେ ବେଆଇନ ଭାବେ ବସ୍, ଟ୍ରକ୍ ଓ ଯାନବାହନ ପାର୍କିଂ କରୁଛନ୍ତି। ଏହା ସହିତ ରାସ୍ତା କଡ଼ରେ ଉଠା ଦୋକାନୀଙ୍କର ଜବରଦଖଲ ଯୋଗୁଁ ରାସ୍ତା ସଙ୍କୁଚିତ ହୋଇପଡ଼ିବା ସହିତ ଦୁର୍ଘଟଣାରେ ପ୍ରମୁଖ କାରଣ ପାଲଟିଛି।
ଏଇଟା ହେଉଛି ବୌଦ୍ଧରୁ ସୋନପୁର ପର୍ଯ୍ୟନ୍ତ ଯେନ୍ଟା ବଲାଙ୍ଗୀର, ଆମର ଖୋର୍ଦ୍ଧାରୁ ବଲାଙ୍ଗୀର, ଏଇଟା ହେଉଛି 57 ନମ୍ବର ଜାତୀୟ ରାଜପଥ। ଏ ରାସ୍ତାଟା ସବୁବେଳେ ବ୍ୟସ୍ତବହୁଳ, ସବୁବେଳେ ଗାଡ଼ି ମଟର, ଶହ ଶହ ଗାଡ଼ି ମଟର ଯାଉଛି। କିନ୍ତୁ ଆମର ବୌଦ୍ଧରୁ ମନମୁଣ୍ଡା ପର୍ଯ୍ୟନ୍ତ ଯେଉଁ ଜାଗାରେ ଦେଖିବ ଖାଲ ଖମାରେ ପରିପୂର୍ଣ୍ଣ। ଯେନ୍ଟା ବର୍ଷା ଟିକେ ହେଇଗଲେ ପାଣି ସେଟାରେ ଭର୍ତ୍ତି ହେଇଯାଉଛି। ମାନେ ଯେଉଁଟା ପିଚୁ କାମ ବି ହେଇଥିଲା, ସେ ପିଚୁ ଯାକ ଉଠି ଯାଉଛି। ବର୍ତ୍ତମାନ ଆମର ଏଇ ଯେଉଁ ମନମୁଣ୍ଡାର ଜଷ୍ଟ 5 କିଲୋମିଟର ଆଗରେ ବସଣାପଡ଼ା ବୋଲି ସେ ବ୍ରିଜ୍ ଉପରେ ଏମିତି ମାନେ କାମ ହେଇଛି ଯେ ସେଟା ମାନେ 2 ମାସ ବି ଯାଇନି, ସେଥିରୁ ପୁରା ପିଚୁ ଉଠିକିରି ଆଉ ସେଇ ଜାଗାରେ ଆଜିକି ପର୍ଯ୍ୟନ୍ତ 10-12ଟା ଆକ୍ସିଡେଣ୍ଟ ହେଲାଣି, ଯେଉଁଟା ସେମାନେ ସ୍ପଟ୍ ଡେଥ୍ ହେଇଯାଉଛନ୍ତି ସେଇଠି। ସେଥିପାଇଁ ନିମ୍ନମାନର କାମ ଚାଲିଛି। ବର୍ତ୍ତମାନ ଏଇଟା ହେଉଛି ଜାତୀୟ ରାଜପଥ ଆଉ ସରକାରଙ୍କର ଗୋଟେ ମଧୁଚନ୍ଦ୍ରିକା ହିସାବରେ କାମଟା ତାମାନେ ହେଇଛି ବୋଲି ଆମେ ଭାବୁଛୁ। ପ୍ରଶାସନ କୌଣସି କଥା ବି ଶୁଣୁନି। ଆମର ଜନସାଧାରଣ ବହୁତ ଅସୁବିଧାରେ ସେଥିପାଇଁ ସବୁବେଳେ ରହୁଛନ୍ତି। ଅଞ୍ଜନ କୁମାର ପଟ୍ଟନାୟକ, ଓଡ଼ିଶା ଡ୍ରାଇଭର ମହାସଂଘ କଣ୍ଟାମାଲ ବ୍ଲକ ସଭାପତି, ବୌଦ୍ଧ ଜିଲ୍ଲା।